ଗୋଟେ ପଣା ମାଛ, ଗୋଟେ କୋଉ ମାଛ ସାଇଜ, କୋଉ ଭିଅନିଆ କୋଉ ପୁରା ଗୋଟେ ମାଛଟା ଗଡ଼ିକି ଆସିଛନ୍ତି। କୋଉ ଛୁଆ କରାଣ୍ଡି ଭାଇ ସାହେବ, ବଢ଼ିଆ ମାଛ ଲାଗିଛନ୍ତି। ଚୁନା ମାଛ ଦେଖିପାରୁଥିବେ। ଏଇଠି ଗୋଟେ କୋଉ ଫାସ ଜାଲ ବସା ହେଇଛି, ଦେଖିବା ମାଛ ଲାଗିଛନ୍ତି କ'ଣ। ଲାଗିଛି, ଲାଗିଛି। ସେମାନେ ଦେଖିପାରୁଥିବେ, ଗୋଟେ ବଡ଼ କୋଉ ଲାଗିଛି ଭାଇ, ତ ସାଇଜ କୋଉ ଭିଅନିଆ କୋଉ ପୁରା। ଗୋଟେ ଆଇଲେ ବି ଉଠିକି ଏଟା ଆଉ ଦେଖି ଲାଗିଛନ୍ତି ନା। ସବୁ ଆସିଛି ଭରରା ଆଡ଼ିଆରୁ ମାଛ ଉଠିକି ଆସିଛନ୍ତି। ଆଉ କାହିଁ ଲାଗିନାହାନ୍ତି, ସେଇ ଗୋଟିଏ କୋଉ ଲାଗିଛି ଏପଟର। ଆଉ ସେପଟର ଯିବା ମାଛ ଦେଖିବା, ଜାଲ ବସିଛି ଆହୁରି, ଦେଖିବା ଏପଟର ମାଛ ଲାଗିଛନ୍ତି କ'ଣ। ଆଉ କେତେ ପାଣି ସବୁ ଗଡ଼ୁଛି ଦେଖିପାରୁଥିବେ କାଢ଼ାମାଳର। ଏଇବାର ସବୁ ମାଛ ଗୁଡ଼ା ଗଡ଼ିକି ଆସୁଛନ୍ତି। ସେଇଠି ହିଁ ଦୁଇଟା ଲାଗିଥିଲା, ଲାଗିଛନ୍ତି ନା କରାଣ୍ଡି ଘାସ ବୁଢ଼ା ହାନ୍ତି ଭାବେ ସାପ ଲାଗିଛି ନା କ'ଣ? କୋଉଟାର? ଚାଲ, ସବୁଆଡ଼େ ପାଣି ବେ। କୋଉ ପଟର ଗୋଟେ ଶୁକୁଟା ଦବ ସେଇଥିବ। ପସ ବେ ପସ, ଆଜି ପୁରା ଫୁଲ ଆଣ୍ଟିଆ ନାକା ପାଣି। ଉଠା, ହାଇଟା କିଏ ବସେଇଛି? ଏଇଟା କାହାର ବସି ଉଠଉନୁ? ଏଇଟା ଉଠା, ଏଇଟା ତ ଉଠା। ଇସ୍, ମାଛ ଆଜି ପୁରା ଉଠେ ତ ସେମିତି କରାଣ୍ଡି ହେଲାଣି ବେ। କେତେ ମାଛ ଲାଗିଛନ୍ତି ବି, ପୁରା କରାଣ୍ଡି ନାଇଁ ଗୁନ୍ଥି ହେଇଛନ୍ତି। ଦେଖା ବି କୋଉ ଛୁଆ କରାଣ୍ଡି ଭାଇ ସାହେବ। ତାହେଲେ ରହ, ଦେଖି ଦେଖି ଚାଲ। ଶଳା ମାଛ ଦୁଲ ଗୁନ୍ଥି ହେଇଛନ୍ତି। ଉଠା, ଏଠି ଏଠି ପୁଦେ ମାଛ ଜୋର ଲାଗୁଛନ୍ତି। ତୁ ଗୋଟେ ଅଖା ଜାଗାରେ ଆଣି ବସେଇଛୁ। କେଡ଼ିଟେ ମାଛ ଲାଗିଛି? ଟେକ ଟେକ ଟେକ, ଆଉ ଟେକ, ଆଉ ଟେକ। ଭାଇ ସାହେବ, ଇଏ ମାଛ ନା ଭାଇ, ଏପଟର ମାଛ ଲାଗିଛି, ଏପଟର। ଦେଖା ଦେଖା, ବର୍ଷା ପକେଇଲା, ଦେଖା ଦେଖା ଦେଖା। ବଢ଼ିଆ ମାଛ ଲାଗିଛନ୍ତି। ଚୁନା ମାଛ, ମହୁରାଳି, କଉ, କଣ୍ଟିଆ। ଏ ମହୁରାଳି ମାଛ, ଭଲ ମାଛ ଲାଗିଛି। ଦେଖିପାରୁଥିବେ କେତେ ସାରା ମାଛ ଆଣିକି ରଖିଛନ୍ତି। ଗୋଟେ ପଣା ମାଛ, ଗୋଟେ କୋଉ ମାଛ ଧରିକି ରଖିଛନ୍ତି ଦେଖିପାରୁଥିବେ। ଆଉ ବିଲରେ ସବୁ ଜାଲ ଭଣା ବସେଇଛନ୍ତି। ବହୁତ ଜୋରେ ପାଣି ଆଜି ବର୍ଷା ଜୁଲମ ହେଇକି ବିଲ ସାରା ପୁରା ପାଣି ଫୁଲ୍ ଦେଖିପାରୁଥିବେ। ଗଡ଼ିଆ ପୋଖରୀ ସବୁ ପୁରା ଫୁଲ୍ ନା। କେତେଟା ଜାଲ ବସେଇଛୁ? କେତେଟା ଜାଲ ବସେଇଛୁ? ପୁରା ଫୁଲ୍। ପଣା ମାଛଟା କୁଆଡ଼େ ଆଇଲେ? ଦେଖିନି ଲାଗିଛନ୍ତି ନା? ଦେଖ, ପଣା ମାଛଟା କୁଆଡ଼େ ଉଠିକି ପଳେଇ ଆସିଛନ୍ତି। ଏଇଟା ବା ଉଠା। ତୁ କାଲି ଟିକେ ବସେଇଛୁ? ରେ ବାବାରେ, ଇଏ ଶେଉଳ ମାଛ ବସେଇଛି। କାଇଁ ମାଛ? ଏ ଶେଉଳ ସବୁ 2 କିଲୋ 3 କିଲୋ ମାଛ ଲାଗିବେ। କିଛି ଲାଗିନାହାନ୍ତି। ତୁ କେତେଟା ବସେଇଛୁ? କେତେଟା ବସେଇଛୁ? ମୁଁ ଖାଲି କରାଣ୍ଡି ହେଲା କ'ଣ ବସେଇବି? ଏଟା ଚିରା ଜାଲଟା ମାଛ କ'ଣ ଲାଗିବେ? ଦେଖନ୍ତୁ, ଗୋଟା କାଢ଼ାମାଳ ପାଣି ପୁରା ଫୁଲ୍ ହେଇକି ଚାଲିଛି। ଏଠି ଗୋଟେ ମାଛ ଲାଗିନାହାନ୍ତି, ପାଣି ପୁରା ଫୁଲ୍। ଏଇବାର ସବୁ ମାଛ ଉଠିକି ଯାଆନ୍ତି। ଗୋଟେ ଲାଗିଲାନି ନା? ଗୋଟେ ଲାଗିଲାନି। ପୁରା ବନ୍ୟା ବା ପୁରା ବାତ୍ୟାର ବୁଡ଼ିଗଲାଣି ଗାଁ ପୋଖରୀ। ସେଇ ଯୋଉ ଆଣିଥିଲୁ ଆଗର ଗୁଡ଼ାରୁ ପଣା ମାଛ ଲାଗିଗଲେ। ଏଟା ଆସିଛନ୍ତି ଏପଟରୁ, ମିଠିଆ ପଟରୁ। ବନ୍ଦ ହଉଛି ଲୋ, ଛତା ପୁରା ଭାଙ୍ଗିଦବ। ଛତାଟା କଥା। ନାଇଁ, ଯେତେବେଳେ ପବନ ଦଉଛି ଛତା ମତା ସବୁ ଉଲ୍ଟେଇକି ଫୋପାଡ଼ି ଦବ।
ଏଠି ସାମାନ ଦେଖିପାରୁଥିବେ କେତେ ଜୋର ମାନେ ସୁଅ ଚାଲିଛି। ଏଇଠି ଆଣି ଦେଖିବା କରାଣ୍ଡି ଜାଲ ବସେଇବା, ଦେଖିବା ମାଛ ଲାଗୁଛନ୍ତି କ'ଣ। ଦେଖିପାରୁଥିବେ ପୁରା ବୁଡ଼ିକି ହିଡ଼ ପାଣି ସୁଅ ଚାଲିଛି। ବର୍ତ୍ତମାନ ଆମେ ଯିବା, କରାଣ୍ଡି ଜାଲ ଆଣିକିରି ବସେଇବା, ଦେଖିବା ମାଛ ଲାଗିବ କ'ଣ। ଦେଖିପାରୁଥିବେ କେତେ ଜୋର ସବୁ ସୁଅ ଚାଲିଛି। ବିଲ ପୁରା ଫୁଲ୍ ହେଇଯାଇଛି ପାଣିର। ଏଇଠି ଆଣିକି ବସେଇବା କରାଣ୍ଡି ଜାଲଟାକୁ। ବର୍ତ୍ତମାନ ସାଙ୍ଗମାନେ ଏଠି ଜାଲ ବସେଇବା। ଏଇ ଜାଗା ଲୋକେସନ୍ ଦେଖି ସାରିଛି। ଏଇଠି ପାଣି ବି ବଢ଼ିଆ ସୁଅ ଚାଲିଛି, ଦେଖିପାରୁଥିବେ। କରାଣ୍ଡି ମାଛ ଏଠି ଗଡ଼ୁଥିଲେ କିଛି, ଆଉ ଟିକେ ପରେ ମୁଁ ଆସିଥିଲି, ଦେଖିଥିଲି ଏଇଠି। ଆଉ ବର୍ତ୍ତମାନ ଏଠି ଜାଲ ବସେଇବା, କିଳା ପୋଷାରିଛି। ଆଉ ଦେଖିପାରୁଥିବେ ମୁଁ ଏବେ କେଉଁ କଣ୍ଡିସନ୍ର ଅଛି। ଛତାକୁ ଏ ଜୋର ପବନ ପେଲୁଛି ଯେ ମାନେ ଛତା ଦେଖିପାରୁଥିବେ ପୁରା ଡାଉନ୍ କରିଦେଉଛି। ଆଉ ବର୍ତ୍ତମାନ ଏଠି ଜାଲଟା ବସେଇବା। ଧରତେ ସୁବିଧା ହେଉନି କ୍ୟାମେରା ଧରତେ, କାରଣ ଏକାଟିଆ ଆସିଛି ଆଜି ଭିଡ଼ିଓ ସୁଟିଂ କରତେ, କେହି ନାହାନ୍ତି ମୋ ଘରେ, ଏକାଟିଆ ମୁଁ ଆଜି ଆସିଛି। ଆଉ ଏଠି ବସେଇବା। କ୍ୟାମେରା ଧରତେ ସୁବିଧା ବସେଇକି। ବର୍ତ୍ତମାନ ସାଙ୍ଗମାନେ ଜାଲଟା ବସେଇ ସାରିଛି। ଆଉ ଭିଡ଼ିଓଟା ସୁଟିଂ ହେଇପାରିଲାନି, କାରଣ ମୁଁ ଛତାଟା ବି ଉଡ଼ିଗଲା ମୋ ହାତରୁ। ତାପରେ ଛତାଟା ଯେଉଁ ଉଡ଼ିଗଲା, ତାପରେ ମୁଁ ଆଉ ଭିଡ଼ିଓ ସୁଟିଂ କରିପାରିନି। ବର୍ଷା ଜୋର ହେଲା, କ୍ୟାମେରାରେ ପାଣି ପଶିଗଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ସୁଟିଂ କରିପାରିନି। ଦେଖିପାରୁଥିବେ ଜାଲଟା ମୁଁ ଭଲ ବସେଇ ସାରିଛି। ମାଛ ଲାଗିଗଲାଣି ଲାଗୁଛି, ଲାଗିନାହାନ୍ତି, ଏଇ ଏବେ ବସେଇନି। ଆଉ ଗୋଟେ ଜାଲ ଏଇ ଆଗରେ ବସେଇଥିନି, ଚାଲନ୍ତୁ ଦେଖିବା। ସେଟା ମୁଁ ଭିଡ଼ିଓ କରିନି, ସେଟା ଆଗରେ ଆସିକି ବସେଇ ଦେଇଥିନି। ଯେତେବେଳେ ବର୍ଷା ଷ୍ଟାର୍ଟିଂ ହେଲା, ସେଇ ଟାଇମ୍ରେ ଆସିକି ବସେଇଥିନି। ଚାଲନ୍ତୁ ଦେଖିବା ମାଛ ଲାଗିଛନ୍ତି କ'ଣ ସେଠି। ଦେଖିପାରୁଥିବେ ମୁଁ ବାଡ଼ି ସାହାଯ୍ୟରେ ବସେଇଛି। ଦେଖିବା ଏখাନେ ମାଛ ଲାଗିଛନ୍ତି କି କ'ଣ। ସାଙ୍ଗମାନେ ଦେଖିପାରୁଥିବେ ଗୋଟେ କଉ ଛୁଆ, ଏପଟେ ଗୋଟେ କରାଣ୍ଡି ଲାଗିଛି। ଆଉ ଏତେ କାହିଁ ମାଛ ଲାଗିନାହାନ୍ତି। ଆଉ ଏଟା ବସେଇ ଦେଇ ଯିବା, ମାଛ ଖୋଲିବାନି। ଆଉ ଟିକେ ପରେ ଆସିକି ଦେଖିବା ଏକା ହିଁ ତ ସବୁ ମାଛ। ସେ ଜାଲ ଉଠେଇବା। ଦେଖିପାରୁଥିବେ ବର୍ତ୍ତମାନ ବସେଇଦେନି। ବର୍ତ୍ତମାନ ଯିବା, ଆଉ ଅଧଘଣ୍ଟା ପରେ ଆସିକି ଦେଖିବା ମାଛ ଲାଗିଛନ୍ତି କି କ'ଣ। ଏବେ ବର୍ତ୍ତମାନ ଘରକୁ ଯିବା। ବର୍ତ୍ତମାନ ସାଙ୍ଗମାନେ ଆମେ ଯିବା ଏଇନା, ମାଛ ଜାଲ ବସେଇଥିଲେ, ଜାଲ ଉଠେଇ ଦେଖିବା ମାଛ ଲାଗିଛନ୍ତି କି କ'ଣ। ଆଉ ଦେଖିପାରୁଥିବେ କେତେ ଜୋରେ ସବୁ ସୁଅ ଚାଲିଛି, ସବୁଆଡ଼େ ପୁରା ପାଣି ଫୁଲ୍ ହେଇଯାଇଛି ସବୁ ବିଲ ଗୁଡ଼ା। ଦେଖିପାରୁଥିବେ ଏମୁଣ୍ଡରୁ ସେମୁଣ୍ଡ ପୁରା ସବୁଆଡ଼େ ହିଁ ପାଣି। ଦେଖିପାରୁଥିବେ ପବନ କେତେ ଜୋରେ ଦେଉଛି, ଚହଲା ବି ପାଣି ହେଉଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଯାଇ ଦେଖିବା ମାଛ ଲାଗିଛନ୍ତି କି କ'ଣ। ଜାଲଟା ଉଠେଇବା ବର୍ତ୍ତମାନ ଯାଇକି। ସେ ବାଉଁଶ ଯେଉଁ ପଡ଼ିଛି ସେଠି ଗୋଟେ ଜାଲ ବସିଛି, ଆଉ ସେପଟେ ଗୋଟେ ଜାଲ ବସିଛି। ଆଗେ ସେଇପଟେ ଜାଲଟା ଦେଖିକି ଆସିବା ମାଛ ଲାଗିଛନ୍ତି କି କ'ଣ। ଦେଖିପାରୁଥିବେ କେତେ ସାରା ଖାଲି ପାଣି, ବିଲ ସବୁଆଡ଼େ ପାଣି ହେଇଯାଇଛି। ଜୁଲମ ଏଇଖୁଣିଆ ଲଘୁଚାପ ଅଛି, ଦେଖିପାରୁଥିବେ ଲହଡ଼ି ପୁରା ପାଣି। ଏଇଠି ସେ ଜାଲଟା ବସିଛି। ବର୍ତ୍ତମାନ ଦେଖିବା ଜାଲଟା ମାଛ ଲାଗିଛନ୍ତି କ'ଣ। ବର୍ତ୍ତମାନ ଉଠେଇବା। ସାମାନ ଦେଖିପାରୁଥିବେ ଏଇଠି ଗୋଟେ କରାଣ୍ଡି ମାଛ ଲାଗିଛି, ଗୋଟିଏ କରାଣ୍ଡି ଲାଗିଛି, ଲାଲି କରାଣ୍ଡିଟେ। ଆଉ ସେପଟେ ଦେଖିବା ଟିକେ, ଏଇଟା ଲଖେଇଦେବା, ବର୍ଷା ହେଲାଣି। ଏଇଟା ଲଖେଇ ସାରିଛି, ସେ ମୁଣ୍ଡରେ ଯାଇ ଦେଖିବା। ଗୋଟେ କରାଣ୍ଡି ଏପଟେ ଲାଗିଛି। ଲାଗିନାହାନ୍ତି। ସେ ଯୋଉ ବାଡ଼ିର ଯୋଉ ଲାଗୁଛି, ଏଟା କାହିଁ ଲାଗିନାହାନ୍ତି ଏତେ। ଏପଟେ ସୁଅ ଚାଲୁଛି ବୋଲି ଲାଗୁଛି। ଲୋକେସନ୍ ଚେଞ୍ଜ କରିବା। ସେ ଗୋଟିଏ କରାଣ୍ଡି ଲାଗିଛି, ଆଉ ମାଛ ଏତେ ଲାଗିନାହାନ୍ତି, ଗୋଟିଏ ହିଁ କରାଣ୍ଡି। ବର୍ତ୍ତମାନ ଆମେ ସେଇପଟର ହିଁ ଯେଉଁ ଜାଲଟା ବସା ହେଇଛି ସେଇଠିକି ଯିବା। ବର୍ତ୍ତମାନ ଆସିକି ସେ ଜାଲ ପାଖରେ ପହଞ୍ଚି ସାରିଛି। କଟିଲା, ଗୋଟେ ଗେଣ୍ଡା ବାଜିଲା। ବର୍ତ୍ତମାନ ଏଇଟା ଚେକ୍ କରିବା, ଏଟା ଲାଗିଛନ୍ତି କ'ଣ। ଏଠି ସାମାନ ଦେଖିପାରୁଥିବେ, ଏଠି ଗୋଟେ ବଡ଼ କରାଣ୍ଡି ମାଛ ଲାଗିଛି। ଏଟା ସେତେବେଳେ ଲାଗିନଥିଲା। ଆଉ ଗୋଟେ କଉ ମାଛ ଲାଗିଥିଲା, ଏଟା ଖସିକି ପଳେଇଛି ମୋତେ ଲାଗୁଛି। ସେପଟରେ ସେ କରାଣ୍ଡିଟା ଲାଗିଛି ସେତେବେଳୁ। ଆଉ ଏପଟରେ ଦେଖିବା ହେଇଛି କ'ଣ, ଏପଟେ ଜଣା ପଡ଼ୁନି। ସେପଟରେ ଗୋଟେ ଲାଗିନି। ପୁଣି ସେ ଏଇଟା ବସେଇ ଦେଇକି ପଳେଇବା ଏଇଠି। ଆଉ କିଛି ସମୟ ପରେ ପୁଣି ଆସିକି ଦେଖିବା ମାଛ ଲାଗିଛନ୍ତି କ'ଣ। ଏଟା ଏତେ ଲାଗିନାହାନ୍ତି। ସେଠି ଗୋଟେ ଲାଗିଥିଲା, ଏଠି ତିନିଟା ଲାଗିଥିଲା, ଗୋଟେ ଖସି ଯାଇଛି, ଆଉ ଦୁଇଟା ଅଛନ୍ତି। ଆଉ ଟିକେ ପରେ ଆସିକି ଦେଖିବା। ଏଠି ସାମାନ ଦେଖିପାରୁଥିବେ ତିନିଟା କରାଣ୍ଡି ମାଛ ଲାଗିଛନ୍ତି, ଦୁଇଟା ଲାଗିଛି, ଏଇଟା ଏଇପଟେ ଲାଗିଛି ଗୋଟେ କରାଣ୍ଡି। ଏଇଟା ଉଠେଇବା। ଏଇପଟେ ଲାଗିଛନ୍ତି, ମୁଁ ଦେଖି ଯାଇଥିଲି ଯେତେବେଳେ ଆସିଥିଲି। ଏଇ ଗୋଟେ ଏଟା ତ ଲାଗିନାହାନ୍ତି, ତିନିଟା କଣ ଲାଗିଛନ୍ତି ଏଟାର। ଆଉ ଆଠଟା ଦେଖିବା। ଏଇଟା ମୁଁ ଚେଞ୍ଜ କରିଦେଇଥିଲି, ଏପଟରେ ବସିଥିଲା, ଏଇପଟିକି ନେଇ ଆସିଛି। ଏଇଟା ଉଠାବେ, ଏଇଟା ଉଠାବେ। ଆଉ ସେଉଳ ମଳ ଲାଗିଛନ୍ତି ନା କ'ଣ? ଉଠା ଦେଖି, ସେଉଳ ମଳ ଲାଗିଛି। କି ମାଛ ଭାଇ, ଭାଇ ସାହେବ! ଏ କରାଣ୍ଡି, ଇଏ କରାଣ୍ଡି, ସେଟା ସେ କଉ, ସେ କରାଣ୍ଡି। ହାଇ, ସେପଟ ମୁଣ୍ଡର ମାଛ ସବୁ ପକେଇଦେ।
ଏପଟ ମୁଣ୍ଡରେ ମାଛ।
ଚାଲନ୍ତୁ, ଏତିକିର ରହୁଛୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍।